ଯଦ୍ୟପି ହ୍ୟୁମାନର ପରିବାର, ତାର ବାପା ପରିବାର ସେମାନେ ଟିଟଲାଗଡ଼ ରହେସନ୍, ତଥାପି ଆମର ସନ୍ତଲା ଅଞ୍ଚଳ ଡେଙ୍ଗ ଗାଁର ସେମାନେ। କିନ୍ତୁ ସେମାନେ ସର୍ଭିସ୍ କରନ୍ତି, କରୁଛନ୍ ବୋଲିକରି ସେମାନେ ରହୁଛନ୍। ଏଇଟା ତ ହଉଛେ ନେଟିଭ୍ ପ୍ଲେସ୍ ତାର। ଜୀବନଯାପନ ସେ ଆମେ ତାର ପୂର୍ବ ଇତିହାସକେ ଯଦି ଦେଖ୍ମା ବୋଇଲେ ଆମେ ପାରିବାରିକ ହିସାବରେ ବହୁତ ଚେଷ୍ଟା କରିଥିଲୁ ଯେ ତାକୁ ଗୋଟେ ଡକ୍ଟରୀ କରବାର୍ ଲାଗି। ସେଟା ସେ ପୁରା ମନା କରିଦେଲା, ମୁଇଁ ଗୀତ ଲାଇନ୍କେ ବି ଯିମି ବୋଇଲା। ଆରୁ ଈଶ୍ୱରଙ୍କର ଆଶୀର୍ବାଦରୁ ସେ ସେନେ ସକ୍ସେସ୍ ବି ହେଲା। କିନ୍ତୁ ଯେତେବେଳେ ତାର ସେ ପିଏ ମାନେ ଯେନ୍ମାନେ ବି ଥିଲେ, ତାକୁ ଯେତେବେଳେ ରଫ୍ ୟୁଜ୍ କଲେ, ସବୁବେଳେ ତାର ମାନେ ତାକୁ ବିନା କହିକରି ପ୍ରୋଗ୍ରାମ୍ ସେଟ୍ କରୁଥିଲେ। ଇତାକେ ଜ୍ୱର ହେଉଥିଲେ ବି ସେମାନେ ଡାକୁଥିଲେ ଆର୍ ଇତାକେ ବାଧ୍ୟ କରୁଥିଲେ ସେ ସେନେକେ ଯିବାର୍ ଲାଗି। ଶରୀର ଯଦି ଅସୁସ୍ଥ ଥିବା ତାର ଟ୍ରିଟମେଣ୍ଟ କିଛି ନାଇଁ କରୁଥାଏ, ଯାହାଫଳରେ କି ଆଜି ଆସ୍ତେ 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 ପିଲାଟା ଇଞ୍ଜୁର ହେଇକରି ତାର ପ୍ରାଣ ଚାଲିଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।